ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି। ଦର୍ଶକ ବୃନ୍ଦ, ଆଜି 2021 ମସିହା ମାର୍ଚ୍ଚ ମାସ 31 ତାରିଖ ବୁଧବାର, ସନ 1428 ସାଲ, ସୌର ମତେ ଚୈତ୍ର ମାସ 18 ଦିନ, ଚାନ୍ଦ୍ର ମତେ ଚୈତ୍ର କୃଷ୍ଣପକ୍ଷ ତୃତୀୟା ତିଥି, ଅପରାହ୍ନ 5 ଘଣ୍ଟା 7 ମିନିଟ ପର୍ଯ୍ୟନ୍ତ। ମହିମାଧା 194 ବର୍ଷ। ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 43 ମିନିଟ, ମୀନ ଲଗ୍ନ 2 ଦଣ୍ଡ 6 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 56 ମିନିଟ, କନ୍ୟା ଲଗ୍ନ 3 ଦଣ୍ଡ 1 ଲିତା ଗତେ ଅସ୍ତ। ଆଜି ସ୍ୱାତି ନକ୍ଷତ୍ର ଦିବା 12 ଘଣ୍ଟା 33 ମିନିଟ ପର୍ଯ୍ୟନ୍ତ। ତୁଳା ଚନ୍ଦ୍ର ଶେଷ ରାତ୍ରି 5 ଘଣ୍ଟା 13 ମିନିଟ ପର୍ଯ୍ୟନ୍ତ। ଆଜି ମୃତ ବ୍ୟକ୍ତିର ଦିବା 12 ଘଣ୍ଟା 33 ମିନିଟ ପରେ ଏକ ପାଦ ପୁଷ୍କର ଦୋଷ। ଗୁଳିକ ଲଗ୍ନ ଦିବସ ବେଳା ଚତୁର୍ଥ ଭାଗ, ରାତ୍ରି ବେଳା ସପ୍ତମ ଭାଗ। ଅମୃତ ଯୋଗ ପ୍ରାତରୁ 6 ଘଣ୍ଟା 30 ମିନିଟ ମଧ୍ୟରେ ଏବଂ ଦିବା 9 ଘଣ୍ଟା 40 ମିନିଟ ପରେ 10 ଘଣ୍ଟା 31 ମିନିଟ ମଧ୍ୟେ, ଦିବା 3 ଘଣ୍ଟା 13 ମିନିଟ ପରେ 4 ଘଣ୍ଟା 15 ମିନିଟ ମଧ୍ୟେ, ରାତ୍ରି 7 ଘଣ୍ଟା ପରେ 9 ଘଣ୍ଟା 3 ମିନିଟ ମଧ୍ୟେ ଏବଂ ରାତ୍ରି 1 ଘଣ୍ଟା 44 ମିନିଟ ପରେ 5 ଘଣ୍ଟା 43 ମିନିଟ ମଧ୍ୟେ। ମାହେନ୍ଦ୍ର ଯୋଗ ଦିବା 1 ଘଣ୍ଟା 54 ମିନିଟ ପରେ 3 ଘଣ୍ଟା 14 ମିନିଟ ମଧ୍ୟେ, ରାତ୍ରି 9 ଘଣ୍ଟା 3 ମିନିଟ ପରେ 10 ଘଣ୍ଟା 42 ମିନିଟ ମଧ୍ୟେ। କାଳବେଳା ଦିବା 8 ଘଣ୍ଟା 48 ମିନିଟ ପରେ 10 ଘଣ୍ଟା 16 ମିନିଟ ମଧ୍ୟେ। ବାରବେଳା ଦିବା 11 ଘଣ୍ଟା 49 ମିନିଟ ପରେ 1 ଘଣ୍ଟା 19 ମିନିଟ ମଧ୍ୟେ। ରାହୁ କାଳ ଦିନ 12 ଘଣ୍ଟା ଠାରୁ 1 ଘଣ୍ଟା 30 ମିନିଟ ପର୍ଯ୍ୟନ୍ତ। କାଳ ରାତ୍ରି ରାତ୍ରି 2 ଘଣ୍ଟା 42 ମିନିଟ ପରେ 4 ଘଣ୍ଟା 19 ମିନିଟ ମଧ୍ୟେ। ଆଜିର ଘାତଚନ୍ଦ୍ର ନାହିଁ। ଘାତ ନକ୍ଷତ୍ର ମିଥୁନ ରାଶିର ଦିବା 12 ଘଣ୍ଟା 33 ମିନିଟ ପର୍ଯ୍ୟନ୍ତ। କର୍କଟ ରାଶିର ଘାତ ବାର, ଘାତ ତିଥି ନାହିଁ। ଦର୍ଶକ ବୃନ୍ଦ, ଏବେ ଆସନ୍ତୁ ଜାଣିବା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ସପ୍ତମ ଚନ୍ଦ୍ର। ଆଜି ଦିନଟି ଶୁଭ ହେବ, ଅର୍ଥ ଉପାର୍ଜନ କରିବେ, ପରିବାରରେ ସୁଖ ମିଳିବ, ବିଦେଶରୁ ଆୟର ପନ୍ଥାମାନ ଖୋଲିଯିବ, ଶରୀର ସୁସ୍ଥ ରହିବ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଦୃଢ଼ୀଭୂତ ହେବ, ପିଲାମାନେ ଖୁସିରେ ରହିବେ, ଭଲ ପାଠ ପଢ଼ିବେ। ବୃଷ ରାଶି, ପାରିବାରିକ ସୁଖ ମିଳିବ, ଯେଉଁ କର୍ମ କରିବେ ତହିଁରେ ସଫଳତା ମିଳିବ, ବ୍ୟବସାୟରେ ଉନ୍ନତି ହେବ, ଚାକିରିରେ ପଦୋନ୍ନତି ହୋଇପାରେ, ରୋଗରୁ ମୁକ୍ତି ମିଳିବ, ପିଲାମାନେ ମନ ଦେଇ ପାଠ ପଢ଼ିବେ, ହସ ଖୁସିରେ ଖେଳକୁଦ କରିବେ। ମିଥୁନ ରାଶି, ସ୍ୱାସ୍ଥ୍ୟ ହାନି ଘଟିବ, ଦୁଃଖ ହତାଶା ଭାବ ଯୋଗୁଁ ମନ ବିଚଳିତ ହେବ। ମାନସିକ ପୀଡ଼ା ଯୋଗୁଁ ମୁଣ୍ଡ ବ୍ୟଥା ହୋଇପାରେ। ବିଚଳିତ ହୁଅନ୍ତୁ ନାହିଁ। କର୍କଟ ରାଶି, ଅଯଥା ଭ୍ରମଣ କରିବେ, ଅର୍ଥ ବ୍ୟୟ ହେବ। ମାନସିକ ଅଶାନ୍ତି ହେବ। ମନରେ ଅଜଣା ଭୟ ଖେଳିଯିବ। ଶତ୍ରୁ ହେତୁ ବିପଦ ଆସିପାରେ। ନିଜ ଲୋକମାନେ ଦୂରେଇ ଯିବେ। ପିଲାମାନେ ପାଠପଢ଼ାକୁ ଭୟ କରି ମନ ଦୁଃଖ କରିବେ। ସିଂହ ରାଶି, ଉନ୍ନତି କରିବେ। ମନରେ ଦୁଃଖ ପରିବର୍ତ୍ତେ ସୁଖ ଆସିବ। ଶତ୍ରୁମାନେ ନଷ୍ଟ ହେବେ। ଅଚାନକ ଧନପ୍ରାପ୍ତିର ଯୋଗ ରହିଛି। ଯେକୌଣସି କାର୍ଯ୍ୟ କରିବେ ତହିଁରେ ସଫଳତା ପାଇବେ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପ୍ରାପ୍ତି କରିବେ। କନ୍ୟା ରାଶି, ବନ୍ଧୁମାନଙ୍କ ଠାରୁ ସମାଲୋଚନାର ଶିକାର ହେବେ। ଉଦ୍ୟମରେ ବାଧା ସୃଷ୍ଟି ହେବ। ହଠାତ୍ ରୋଗ ମାଡ଼ି ବସିବ। ତଳି ପେଟରେ ଯନ୍ତ୍ରଣା ଅନୁଭବ କରିବେ। ଅନ୍ୟମାନଙ୍କ ଦ୍ୱାରା ଦୋଷାରୋପର ଶିକାର ହେବେ। ପିଲାମାନଙ୍କର ପେଟ ଗୋଳମାଳ ହେବ। ତୁଳା ରାଶି, ପରିବାର ମଧ୍ୟରେ ହସଖୁସିର ମାହୋଲ ସୃଷ୍ଟି ହେବ। ଦୁଃଖ ଯନ୍ତ୍ରଣାରୁ ମୁକ୍ତି ପାଇବେ। କର୍ମକ୍ଷେତ୍ରରେ ଆୟ ବୃଦ୍ଧି ହେବ। ନୂତନ ବସ୍ତ୍ର ବ୍ୟବହାର କରିବେ। ଅଳଙ୍କାର ପ୍ରାପ୍ତିର ଦିନଟିଏ। ଭାଗ୍ୟ ଉଦୟ ହେବ। ପିଲାମାନେ ଆନନ୍ଦରେ ରହିବେ। ବିଛା ରାଶି, ଆଜି ଦିନଟି ଦୁଃଖରେ କଟିବ। ପିଲାମାନଙ୍କର ଶରୀର ଖରାପ ରହିବ। ଅର୍ଥ ଖର୍ଚ୍ଚ ହେବ। ବନ୍ଧୁମାନଙ୍କର ସମାଲୋଚନାର ଶିକାର ହେବେ। ଚତୁର୍ଦିଗରୁ ଶତ୍ରୁ ଘେରିଯିବେ। ଅତିରିକ୍ତ ବ୍ୟୟ ହେବ। ମାନସିକ ସ୍ଥିତି ବିଗିଡ଼ିଯିବ। ଅଯଥାରେ ଭ୍ରମଣ କରିବେ। ଧନୁ ରାଶି, ଶୁଭ ଦିନଟିଏ। ପୂର୍ବରୁ ଯାହା ଚାହୁଁଥିଲେ ତାହା ଆଜି ପୂରଣ ହେବ। କିନ୍ତୁ ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଗୃହକୁ ବନ୍ଧୁ ଆଗମନ କରିବେ। ଅତିଥି ସତ୍କାର ହେବ। ସୁମିଷ୍ଟ ଖାଦ୍ୟ ପାନୀୟରେ ସନ୍ତୁଷ୍ଟ ହେବେ। ପିଲାମାନେ ବିଦ୍ୟାରେ ପାରଙ୍ଗମ ହେବେ। ମକର ରାଶି, ଅଯଥା ଭ୍ରମଣ କରିବେ। ଅର୍ଥ ବ୍ୟୟ ହେବ। ମାନସିକ ଅଶାନ୍ତି ବଢ଼ିଯିବ। ତଥାପି କର୍ମକ୍ଷେତ୍ରରେ ଯଶ ମାନସମ୍ମାନ ବୃଦ୍ଧି ହେବ। ପରିବାରର ସମସ୍ତ ସଦସ୍ୟ ଖୁସିରେ ରହିବେ। ଶେଷ ସମୟରେ କର୍ମରେ ସ୍ୱାଧୀନତା ମିଳିବ। ଛାତ୍ରଛାତ୍ରୀମାନେ ଭଲରେ ପାଠ ପଢ଼ିବେ। କୁମ୍ଭ ରାଶି, ଉଦ୍ୟମରେ ସଫଳତା ପାଇବେ। ଧର୍ମ କର୍ମରେ ପ୍ରଗାଢ଼ ବିଶ୍ୱାସ ବଢ଼ିବ। କୌଣସି ଧର୍ମସ୍ଥାନରେ ଯୋଗ ଦେଇପାରନ୍ତି। କିଛି ବ୍ୟକ୍ତି ଈର୍ଷା ପରାୟଣ ହୋଇ ନିନ୍ଦାଗାନ କରିବେ। ତଥାପି ଆପଣଙ୍କର ଧୈର୍ଯ୍ୟ ସ୍ଥଳେ ଶତ୍ରୁମାନେ ହାର ମାନିଯିବେ। ମୀନ ରାଶି, ଅଷ୍ଟମ ଚନ୍ଦ୍ର ହେତୁ ଦୁର୍ଘଟଣା ହୋଇପାରେ। ରାସ୍ତାରେ ଯିବାବେଳେ ସାବଧାନତା ଅବଲମ୍ବନ କରନ୍ତୁ। ପାଦ ପୀଡ଼ା ଦେଖା ଦେଇପାରେ। ପରିବାରରେ କଳହ ସୃଷ୍ଟି ହେବ। ପିଲାମାନେ ଅବାଧ୍ୟ ହେବେ। ଗୁରୁଜନଙ୍କ କଥା ଗ୍ରହଣ କରିବେ ନାହିଁ। ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ୍ଭ ପାଖକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ କରି ଆପଣ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ।